ନନ୍ଦ ଉତ୍ସବ ଯାତ୍ରା ବା ଜନ୍ମାଷ୍ଟମୀ ଯାତ୍ରା ଉତ୍ସବ ଦିନ ଆମର ଭାଟସାହି ଗ୍ରାମରେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆଜିକି 32ତମ 32 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ଜାରି ରହିଛି। ଆଉ ଆମର ମଣିନାଗ ପାର୍ଟି, ଯିଏକି ମଣିନାଗ ପାର୍ଟି ଆଜି ସକାଳର ମାହୋଲ ଇଏ, ଯିଏକି 8 ତାରିଖ ହୋଇସାରିଛି। ଆମର 7 ତାରିଖରେ ପ୍ରୋଗ୍ରାମ୍ ଥିଲା। ମଣିନାଗ ସମସ୍ତ କିଛି କିଛି କଳାକାର ଏଠି ଅଛନ୍ତି, ତାଙ୍କ ସହିତ ମୁଁ ଅଛି। ଯିଏକି ବଗୁଲି ରାମ ତ ଜାଣିଛନ୍ତି, ଆଉ ମୁଁ ତାଙ୍କର ମାନ ମୂର୍ତ୍ତି ବହୁତ ଭଲ। ଆଉ ମୋର ଆଉ ଯିଏକି ମୋର ଭାଇ ଦୁଇ ଜଣ ବି ଅଛନ୍ତି ସେଠି, ସେ ବିଭୀଷଣ ଅଭିନୟ ବି ଭଲ କରିଥିଲେ, ଆଉ ରାମ ଅଭିନୟ ବି ଭଲ ଥିଲା।
ମୋ ଗୁରୁ।
ଆଉ ସମସ୍ତେ ବି ନାଟକ ବି ବହୁତ ଭଲ ଲାଗିଲା, ବହୁତ ଥିଲା, ଭଲ ଥିଲା। ଆଉ ବର୍ଷାର ହୀନସ୍ତା ଲାଗି ଟିକେ ନାଟକ ଦୁର୍ବଳ ହେବାକୁ ଲାଗିଥିଲା, ତଥାପି ବର୍ଷା ମଧ୍ୟରେ ଆମେ ଜାରି ରଖିଥିଲୁ। ଆଉ ଏମିତି କିଛି ଆଗକୁ ଆଗକୁ ପିଲା ବି ଭଲ ଅଛନ୍ତି। ମଣିନାଗ ନାଟକ ଏ ବର୍ଷ ବହୁତ ମୁଁ ଭାବୁଛି ଟିକେ ୱାନ୍ ପିସ୍ ରହିବ ବୋଲି ଲାଗିଛି, ବହୁତ ଭଲ ଲାଗୁଛି। ଆମ ଗ୍ରାମରେ ତ ଆମ ଯେତିକିଟା ଅଛନ୍ତି କଳାକାର, ଗାଁ ଭାଟସାହି ପୂର୍ବତନ କଳାକାର ଗାଁ, ତଥାପି ସମସ୍ତ କଳାକାର ବା କିଛି କଳାକାରଙ୍କୁ ପଚାରିଥିଲି ଏ ତ ସକାଳର ଦିବସ, ଆଉ ସେ ବି କହିଛନ୍ତି ହଁ ବହୁତ ଭଲ ଅଛନ୍ତି ପିଲା, ଭଲ ସାହାଯ୍ୟ ଅଛନ୍ତି, ନାଟକ ବି ଭଲ ଅଛି। ଏମିତି କିଛି ଆଉ ଆମେ ନିଜେ ବି କହିବାଟା କିଛି ଭଲ ନୁହଁ। ଗ୍ରୁପ୍ ପିଲା ଅଛନ୍ତି, ଆଉ କିଛି ଭାଇମାନେ ମୋର ବି କୁହନ୍ତୁ, ତାଙ୍କ ନିକଟରେ ତ ମୁଁ ଅଛି।
ବଗାଇ କିଛି କୁହନ୍ତୁ।
ମୁଁ କ'ଣ କହିବି? ମୋ ତ ଗୁରୁ କହିଲେ, ମୁଁ ଆଉ କ'ଣ କହିବି? ଆଉ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଭକ୍ତିଭରା ପ୍ରଣାମ, ଆଉ ଗୁରୁଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
କିଛି କୁହ।
ବାନା ଭାଇ ତାଙ୍କୁ ମୁଁ ଦେଖି ଦେଖି ଏକଲବ୍ୟ ଯେମିତି ଦେଖିକି ଶିଖିଥିଲେ, ମୁଁ ବି କିଛି ତାଙ୍କଠୁ ଦେଖିକି ଶିଖୁଛି। ଆଉ ବାନା ଭାଇଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଗକୁ ଯିବି। ଆଉ ଭଗବାନ କରନ୍ତୁ ବାନା ଭାଇକି ଭଲରେ ରଖନ୍ତୁ ସଦାବେଳ ପାଇଁ ଠାକୁରେ। ଆଉ ସେଇ ଠାକୁରଙ୍କ ଦୁଆରେ ଆମେ ବର୍ତ୍ତମାନ ଅଛୁ, ମନ୍ଦିର ପାଖରେ, ତାଙ୍କ ଗାଁ ବାନା ଭାଇର ମନ୍ଦିର ପାଖରେ। ଆଉ ଆମେ ନାଟକ ସରିଲାଣି, ବର୍ତ୍ତମାନ ଗାଁକୁ ଯିବୁ ବୋଲି ବାହାରିଛୁ। ବାନା ଭାଇଙ୍କ ସାଙ୍ଗରେ ଆମେ ଗୋଟେ ମସ୍ତି ଚଲେଇଛୁ।
ଆଉ ରାମାୟଣର ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ। ଆଉ କୁନି କୁନି ଭାଇ ଭଉଣୀମାନଙ୍କ ମୋ ସ୍ନେହ ଆଦର। ତାଙ୍କ ଚଲାପଥରେ ପ୍ରଭୁ ରଘୁନାଥ ଠାକୁର, ଯାହାକି ସିଦ୍ଧେଶ୍ୱରଙ୍କ ପୀଠରେ ଅଛି ପ୍ରଭୁ ସିଦ୍ଧେଶ୍ୱର ଠାକୁର, ତାଙ୍କ ସମସ୍ତଙ୍କ ଚଲାପଥରେ କୃଷ୍ଣ କରନ୍ତୁ, ଏମିତି ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ। ଆଉ ମାତା ପଦ୍ମାଳୟା ବି ତାଙ୍କ କନ୍ଧରେ ବିଜେ କରନ୍ତୁ, ସରସ୍ୱତୀ ମାତା ବି ତାଙ୍କ କଣ୍ଠରେ ବିଜେ କରନ୍ତୁ ଏମିତି। ଆଉ ରାମାୟଣ ପ୍ରେମୀ ବନ୍ଧୁମାନଙ୍କୁ ମୋର ଆଗେଇ ଆଗେଇ ନିଅନ୍ତୁ, ଏମିତି ଅନୁଷ୍ଠାନ ଦୀର୍ଘଜୀବୀ ରହୁ।
ଏଇ ବର୍ଷର ନୂଆ ବହିଟାର ନାଁ ଟିକେ କହିଦିଅନ୍ତୁ, ରାମ ସୀତା।
ଆଉ ଦେଖ, ମଣିବାବା ନାଟ୍ୟ ସଂସଦ ଗ୍ରୁପ ତ ରାମ ସୀତା କଳିତ ବର୍ତ୍ତମାନ ସେ ଚଲେଇଛନ୍ତି। କିଛି ଦିନ ପରେ ସେ ନାଟକଟି ତ ପାଗ ପୁଗା କଥା ସେମିତି କିଛି କହିହେଉନି। ଆଉ ନାଟକ ତ ପ୍ଲେ ହେବ, ନିଶ୍ଚିନ୍ତ ବି ଭଲ ଥିବ। ରାବଣ ବଧ ବି ଭଲ କରୁଛନ୍ତି, ତେଣୁକରି ସେ ନାଟକ ବି ଭଲ ହେବ। ହଉ, କିଛି ସେମିତି ଏଇଟା କଳାକାର ନିଶ୍ଚିନ୍ତ ଦର୍ଶକ ବନ୍ଧୁମାନେ ସମାଲୋଚନା କଲା ମାନେ ନିଶ୍ଚିନ୍ତ ଭଲ ପ୍ରଶଂସା କରିବେ ଦେଖିଲାଠୁ। ଆଉ ଏତିକି କହି ରଖିବା କରୁଛି। ଜୟ ନମସ୍କାର। ନନ୍ଦ ଉତ୍ସବ ଯାତ୍ରା ବା ଜନ୍ମାଷ୍ଟମୀ ଯାତ୍ରା ଉତ୍ସବ ଦିନ ଆମର ଭାଟସାହି ଗ୍ରାମରେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆଜିକି 32ତମ 32 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ଜାରି ରହିଛି। ଆଉ ଆମର ମଣିନାଗ ପାର୍ଟି, ଯିଏକି ମଣିନାଗ ପାର୍ଟି ଆଜି ସକାଳର ମାହୋଲ ଇଏ, ଯିଏକି 8 ତାରିଖ ହୋଇସାରିଛି। ଆମର 7 ତାରିଖରେ ପ୍ରୋଗ୍ରାମ୍ ଥିଲା। ମଣିନାଗ ସମସ୍ତ କିଛି କିଛି କଳାକାର ଏଠି ଅଛନ୍ତି, ତାଙ୍କ ସହିତ ମୁଁ ଅଛି। ଯିଏକି ବଗୁଲି ରାମ ତ ଜାଣିଛନ୍ତି, ଆଉ ମୁଁ ତାଙ୍କର ମାନ ମୂର୍ତ୍ତି ବହୁତ ଭଲ। ଆଉ ମୋର ଆଉ ଯିଏକି ମୋର ଭାଇ ଦୁଇ ଜଣ ବି ଅଛନ୍ତି ସେଠି, ସେ ବିଭୀଷଣ ଅଭିନୟ ବି ଭଲ କରିଥିଲେ, ଆଉ ରାମ ଅଭିନୟ ବି ଭଲ ଥିଲା।
ମୋ ଗୁରୁ।
ଆଉ ସମସ୍ତେ ବି ନାଟକ ବି ବହୁତ ଭଲ ଲାଗିଲା, ବହୁତ ଥିଲା, ଭଲ ଥିଲା। ଆଉ ବର୍ଷାର ହୀନସ୍ତା ଲାଗି ଟିକେ ନାଟକ ଦୁର୍ବଳ ହେବାକୁ ଲାଗିଥିଲା, ତଥାପି ବର୍ଷା ମଧ୍ୟରେ ଆମେ ଜାରି ରଖିଥିଲୁ। ଆଉ ଏମିତି କିଛି ଆଗକୁ ଆଗକୁ ପିଲା ବି ଭଲ ଅଛନ୍ତି। ମଣିନାଗ ନାଟକ ଏ ବର୍ଷ ବହୁତ ମୁଁ ଭାବୁଛି ଟିକେ ୱାନ୍ ପିସ୍ ରହିବ ବୋଲି ଲାଗିଛି, ବହୁତ ଭଲ ଲାଗୁଛି। ଆମ ଗ୍ରାମରେ ତ ଆମ ଯେତିକିଟା ଅଛନ୍ତି କଳାକାର, ଗାଁ ଭାଟସାହି ପୂର୍ବତନ କଳାକାର ଗାଁ, ତଥାପି ସମସ୍ତ କଳାକାର ବା କିଛି କଳାକାରଙ୍କୁ ପଚାରିଥିଲି ଏ ତ ସକାଳର ଦିବସ, ଆଉ ସେ ବି କହିଛନ୍ତି ହଁ ବହୁତ ଭଲ ଅଛନ୍ତି ପିଲା, ଭଲ ସାହାଯ୍ୟ ଅଛନ୍ତି, ନାଟକ ବି ଭଲ ଅଛି। ଏମିତି କିଛି ଆଉ ଆମେ ନିଜେ ବି କହିବାଟା କିଛି ଭଲ ନୁହଁ। ଗ୍ରୁପ୍ ପିଲା ଅଛନ୍ତି, ଆଉ କିଛି ଭାଇମାନେ ମୋର ବି କୁହନ୍ତୁ, ତାଙ୍କ ନିକଟରେ ତ ମୁଁ ଅଛି।
ବଗାଇ କିଛି କୁହନ୍ତୁ।
ମୁଁ କ'ଣ କହିବି? ମୋ ତ ଗୁରୁ କହିଲେ, ମୁଁ ଆଉ କ'ଣ କହିବି? ଆଉ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଭକ୍ତିଭରା ପ୍ରଣାମ, ଆଉ ଗୁରୁଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
କିଛି କୁହ।
ବାନା ଭାଇ ତାଙ୍କୁ ମୁଁ ଦେଖି ଦେଖି ଏକଲବ୍ୟ ଯେମିତି ଦେଖିକି ଶିଖିଥିଲେ, ମୁଁ ବି କିଛି ତାଙ୍କଠୁ ଦେଖିକି ଶିଖୁଛି। ଆଉ ବାନା ଭାଇଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଗକୁ ଯିବି। ଆଉ ଭଗବାନ କରନ୍ତୁ ବାନା ଭାଇକି ଭଲରେ ରଖନ୍ତୁ ସଦାବେଳ ପାଇଁ ଠାକୁରେ। ଆଉ ସେଇ ଠାକୁରଙ୍କ ଦୁଆରେ ଆମେ ବର୍ତ୍ତମାନ ଅଛୁ, ମନ୍ଦିର ପାଖରେ, ତାଙ୍କ ଗାଁ ବାନା ଭାଇର ମନ୍ଦିର ପାଖରେ। ଆଉ ଆମେ।
ନାଟକ ସରିଲାଣି, ବର୍ତ୍ତମାନ ଗାଁକୁ ଯିବୁ ବୋଲି ବାହାରିଛୁ। ବାନା ଭାଇଙ୍କ ସାଙ୍ଗରେ ଆମେ ଗୋଟେ ମସ୍ତି ଚଲେଇଛୁ। ଆଉ
ଆଉ ରାମାୟଣର ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ।
ଜୟ ମା।
ଆଉ କୁନି କୁନି ଭାଇ ଭଉଣୀମାନଙ୍କ ମୋ ସ୍ନେହ ଆଦର। ତାଙ୍କ ଚଲାପଥରେ ପ୍ରଭୁ ରଘୁନାଥ ଠାକୁର, ଯାହାକି ସିଦ୍ଧେଶ୍ୱରଙ୍କ ପୀଠରେ ଅଛି ପ୍ରଭୁ ସିଦ୍ଧେଶ୍ୱର ଠାକୁର, ତାଙ୍କ ସମସ୍ତଙ୍କ ଚଲାପଥରେ କୃଷ୍ଣ ବୃଷ୍ଟି କରନ୍ତୁ, ଏମିତି ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ। ଆଉ ମାତା ପଦ୍ମାଳୟା ବି ତାଙ୍କ କନ୍ଧରେ ବିଜେ କରନ୍ତୁ, ସରସ୍ୱତୀ ମାତା ବି ତାଙ୍କ କଣ୍ଠରେ ବିଜେ କରନ୍ତୁ ଏମିତି। ଆଉ ରାମାୟଣ ପ୍ରେମୀ ବନ୍ଧୁମାନଙ୍କୁ ମୋର ଆଗେଇ ଆଗେଇ ନିଅନ୍ତୁ, ଏମିତି ଅନୁଷ୍ଠାନ ଦୀର୍ଘଜୀବୀ ରହୁ।
ସାର୍, ଟିକେ ଏଇ ବର୍ଷର ନୂଆ ବହିଟାର ନାଁ ଟିକେ କହିଦିଅନ୍ତୁ, ରାମ ସୀତା କଳି।
ଆଉ ଦେଖ, ମଣିବାବା ନାଟ୍ୟ ସଂସଦ ଗ୍ରୁପ ତ ରାମ ସୀତା କଳି ତ ବର୍ତ୍ତମାନ ସେ ଚଲେଇଛନ୍ତି। କିଛି ଦିନ ପରେ ସେ ନାଟକଟି ତ ପାଗ ପୁଗା କଥା ସେମିତି କିଛି କହିହେଉନି। ଆଉ ନାଟକ ତ ପ୍ଲେ ହେବ, ନିଶ୍ଚିନ୍ତ ବି ଭଲ ଥିବ। ରାବଣ ବଧ ବି ଭଲ କରୁଛନ୍ତି, ତେଣୁକରି ସେ ନାଟକ ବି ଭଲ ହେବ। ହଉ, କିଛି ସେମିତି ସେଇଟା କଳାକାର ନିଶ୍ଚିନ୍ତ ଦର୍ଶକ ବନ୍ଧୁମାନେ ସମାଲୋଚନା କଲା ମାନେ ନିଶ୍ଚିନ୍ତ ଭଲ ପ୍ରଶଂସା କରିବେ ଦେଖିଲାଠୁ। ଆଉ ଏତିକି କହି ରଖିବା କରୁଛି। ଜୟ ନମସ୍କାର।
ଜୟ।